କଟକ ଗ୍ରାମାଞ୍ଚଳ ପୋଲିସକୁ ସଫଳତା। ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିଛି ଗ୍ରାମାଞ୍ଚଳ ପୋଲିସ। ଆଠଗଡ଼ କେନ୍ଦୁଟୋକଳି ଠାରେ ପ୍ରସ୍ତାବିତ ଜଳ ବିଶୋଧନ କେନ୍ଦ୍ର ନିକଟରୁ ପାଇପ୍ ଚୋରି ସମୟରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର 5 ଜଣଙ୍କୁ ଧରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କର ଘର ଉତ୍ତରପ୍ରଦେଶରେ ହୋଇଥିବା ବେଳେ ଜଣେ ମଧ୍ୟପ୍ରଦେଶ ଏବଂ ଅନ୍ୟ 2 ଜଣଙ୍କର ଘର ଆଠଗଡ଼ ଅଞ୍ଚଳରେ। ସେମାନଙ୍କ ନିକଟରୁ ପାଇପ୍ ଲୋଡ୍ ଥିବା 2ଟି ଆଇଚର ଗାଡ଼ି, ଏକକିଆ କ୍ରୋଏନ୍ସ ଏବଂ ମୋବାଇଲ ଜବତ କରି ତଦନ୍ତ କରୁଛି ପୋଲିସ। ଜବତ ସାମଗ୍ରୀର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା ହେବ।
ଜିଲ୍ଲାର ଆଠଗଡ଼ ପୋଲିସ ଗୋଟେ ଆନ୍ତଃରାଜ୍ୟ ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛନ୍ତି। ସେଇ ସ୍ପଟରେ ଯାହା ଦେଖାଗଲା କି ଦୁଇଟା ଗାଡ଼ି, ଦୁଇଟା ବଡ଼ା ଆଇଚର ଗାଡ଼ି ଅଛି और ଗୋଟେ କିଆ ଗାଡ଼ି ଥିଲା ସେମାନଙ୍କ ପାଖରେ। ପୋଲିସ ସାଙ୍ଗରେ ସେମାନଙ୍କର ଧସ୍ତାଧସ୍ତି ହେଇଛି और ସେମାନେ ସେଠୁ କିଛି ଲୋକ ଫରାର ହେବାକୁ ସକ୍ଷମ ହେଇଗଲେ, ଗାଡ଼ିରେ ସେମାନେ ଫରାର ହେଇଗଲେ ଆଉ କିଛି ଲୋକ ଜଙ୍ଗଲ ଆଡ଼କୁ ଦୌଡ଼ିକି ପଳେଇଲେ। ତାପରେ ମଧ୍ୟ ପୋଲିସର ଯୋଉ ଟିମ୍ ଥିଲା ସେମାନେ ତାଙ୍କର chase and search operation continue ରଖିଲେ ଆଉ ଗୋଟେ ଟିମ୍କୁ ପଠା ହେଲା ଏ ଯୋଉ ଗାଡ଼ି ଅଛି କିଆ ଗାଡ଼ି, ସେ ଗାଡ଼ିକୁ ତାକୁ ଚେସ୍ କରିକି ଧରିବା ପାଇଁ। ଆଉ।